ପ୍ରେମ ଏକ ପବିତ୍ର ସମ୍ପର୍କ, କାହିଁକିନା ପ୍ରେମ ହୋଇଗଲେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ଏସବୁ ଭେଦଭାବ ଦେଖାଯାଏନି। ଏମିତି ଏକ ନିଆରା ଭଲ ପାଇବା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଗୋମାତାକୁ ଭଲ ପାଉଥିବା ବ୍ୟକ୍ତି, ଗୋମାତାଙ୍କୁ ପାଳୁଥିବା ଲୋକଙ୍କର ଦେଖିବାକୁ ବହୁତ କମ୍ ମିଳିଛି। ଅନ୍ୟ ପଶୁପକ୍ଷୀ ମଧ୍ୟ ପାଳନ୍ତି, କିନ୍ତୁ ଗାଈ ରଖିବାକୁ ଆମ ଗାଁ ଗହଳିରେ ମଧ୍ୟ ଗାଈ ରଖିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଦେଖିବାକୁ ବହୁତ କମ୍ ମିଳେ। ଆଜି ଆମେ ଏଭଳି ଏକ ବ୍ୟକ୍ତିଙ୍କ ପାଖରେ ଆଜି ପହଞ୍ଚନ୍ତି। ସେ ଗାଈକୁ ଧରିକି ସାଙ୍ଗରେ ମଧ୍ୟ ବୁଲନ୍ତି, କାରରେ ମଧ୍ୟ ଧରିକି ବିଭିନ୍ନ ଜାଗାକୁ ମଧ୍ୟ ବୁଲନ୍ତି। ତା ସହିତ ଗାଈ ପୋଷିବା ଏବଂ ଗାଈ ରଖିବା, ପଶୁପକ୍ଷୀଙ୍କ ସେବା କରିବା, ପଶୁମାନଙ୍କୁ ଭଲ ପାଇବା, ଇଏ ତାଙ୍କର ଗୋଟେ ନିତ୍ୟଦିନ ଗୋଟେ ଅଭ୍ୟାସ ମଧ୍ୟ ହୋଇଯାଇଛି। ଆମ ସହିତ ଅଛନ୍ତି ସେ ମ୍ୟାଡ଼ାମ୍, ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ମ୍ୟାଡ଼ାମ୍, ପରିଚୟ ଦେଇ କୁହନ୍ତୁ, ଏଇ ଯେଉଁ ପଶୁପତି ଭଲ ପାଇବା କେବେଠାରୁ ହେଲାଣି?
ମୋ ନାଁ ଦିବ୍ୟା। ଆଉ ପଶୁ ପାଇଁ ଭଲ ପାଇବା ମୁଁ ଛୋଟବେଳୁ ଅଛି, କାରଣ ଏଇ ଯେଉଁ ସ୍ନେହଟା କେବେ ବି କିଏ ଚାହିଁଲେ କ୍ରିଏଟ୍ କରିପାରିବନି। ମୋ ମା ବାପାଙ୍କର ଅଛି, ମୋର ଅଛି। ଆମ ପଶୁ ପାଇଁ ଦୟାଭାବ ଯେବେଠୁ ମୁଁ ଜନ୍ମ ହେଇଛି, ମୁଁ ସେବେଠୁ ପଶୁ ପକ୍ଷୀଙ୍କ ସାଙ୍ଗରେ ରହିଆସିଛି।
ଆଚ୍ଛା, ଆଉ ଗୋଟେ କଥା, ଗାଈ ଆମେ ଦେଖୁଥିବେ ପ୍ରାୟତଃ ସମସ୍ତେ କୁକୁର ରଖିଲେଣି ଘରେ, ବିଭିନ୍ନ ପ୍ରକାର କୁକୁର ରଖୁଛନ୍ତି, ଅନ୍ୟାନ୍ୟ ପଶୁପକ୍ଷୀ ରଖୁଛନ୍ତି, ଗାଈ ରଖନ୍ତିନି, କାହିଁକିନା ସେ ଗୋଟେ ବହୁତ ବଡ଼ ପ୍ରାଣୀ ହେଇଯାଉଛି, ଘର ଭିତରେ ରଖିବା ତାକୁ ଇଏ ହେବ। ଆପଣ କାରରେ ଧରିକି ବୁଲୁଛନ୍ତି, ଇଏ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳୁଛି, କ'ଣ କହିବେ?
ଦେଖନ୍ତୁ, ଏଇଠି ଭୁବନେଶ୍ୱର ଭଳିଆ ଜାଗାରେ ଗୋଟେ ଗାଈ ରଖିବା ଏବେ ପସିବୁଲ୍ ହୋଇପାରୁନି, କାରଣ ଆମେ ଯେତେବେଳେ କାମ କରୁଛୁ ପସିବୁଲ୍ ହେଇପାରୁନି। ଆମ ଗାଁରେ ଅଛି। ଆଉ ରହିଲା ୟାଙ୍କୁ ଯେଉଁ ଧରିକି ବୁଲିବା କଥା, ବଡ଼ ଗାଈଙ୍କୁ ତ ବୁଲେଇ ହେବନି, ଲେକିନ୍ ଏଇ ବାଛୁରୀଟିର ମା ନାହିଁ, ଯେମିତି ମୁଁ ଆପଣଙ୍କୁ କହିଲି। ସେ କାଲିର ଯେଉଁ ଆଉ ଗୋଟେ ବାଛୁରୀ ଅଛି, ତାର ବି ମା ନାହିଁ। ତ ତାଙ୍କୁ ଟିକେ ଖୁସି ପାଇଁ ମୁଁ ବୁଲଉଛି। ସେମିତି ନାହିଁ କି ମାନେ ଆମେ କୁଆଡ଼େ ନେଲେ ସେମାନେ ଯିବେନି। ଗାଈ ରଖିପାରିବା, କାହିଁ ରଖିପାରିବେନି? ଏଇ ଜାଗାରେ ପୁଣି ଗାଈ ଅଛି, ମୁଁ କାମ ବି କରୁଛି, ଆମେ ସାଗର ଭାଇଙ୍କର ମୋର ମିଶିକି ରଖିଛୁ, କିଛି ଅସୁବିଧା ନାହିଁ, ଯେ ଚାହିଁବ ରଖିପାରିବ।
ଏଇ ଯେଉଁ ବାଛୁରୀଟା କେବେଠାରୁ ରଖୁଛନ୍ତି?
ଏଇଟା ହେଲାଣି 2 ମାସ, 2 ମାସ ପୂରିବ ଏବେ ୟାକୁ। ୟାର ମା ଆକ୍ଚୁଆଲି ଯେତେବେଳେ ଛୁଆ ଜନ୍ମ କରୁଥିଲା, ସେତେବେଳେ ତାର ୟୁଟ୍ରେସ୍ ବାହାରିକି ପଳେଇ ଆସିଲା, ତ ସେଇଠି ଡେଥ୍ ହେଇଗଲା। ତ କ'ଣ କରିବୁ, ଛୋଟ ଛୁଆଟା କ୍ଷୀର ବି ଖାଇପାରିଲାନି, ସେଥିପାଇଁ ସେ ଟିକେ ଏବେ ରୋଗିଣା ବି ହେଇଯାଉଛି, କାରଣ ମା କ୍ଷୀର ପାଇପାରୁନି। ସେବେଠୁ ସାଗର ଭାଇଙ୍କର ମୋର ଆଣିକି ରଖିଛୁ ତାକୁ, ଆଉ ଖାଇବା ପିଇବାକୁ ଦେଇକିରି ଏବେ ଭଗବାନଙ୍କ ଦୟାରୁ ସେ ଭଲରେ ଅଛି। ଏବେ ବଡ଼ ହେଇକିରି ବୁଲୁ ଚାରିଆଡ଼େ, ଆମେ ତାକୁ ରିଲିଜ୍ କରିଦେବୁ, ସେ ଆରାମସେ ଖାଇ ପିଇକି ବୁଲିବ।
ଆଉ ଗୋଟେ କଥା, ଆମେ ସମସ୍ତେ ପଶୁ ରଖୁଛନ୍ତି, ଗାଈକି ଭଲ ପାଉଛନ୍ତି, ଠିକ୍ ଅଛି, କିନ୍ତୁ ଗାଈ ଯେତେବେଳେ ପଦାରେ ବୁଲୁଛି, ଆପଣ ଦେଖିବେ ପ୍ଲାଷ୍ଟିକ୍ ସବୁ ପଡ଼ୁଛି, ପ୍ଲାଷ୍ଟିକ୍ ଖାଉଛନ୍ତି, ବିଭିନ୍ନ ରୋଗରେ ମଧ୍ୟ ପଡ଼ୁଛନ୍ତି। ନିକଟରେ ଭୁବନେଶ୍ୱର ତ ପ୍ରାୟ ଅଳିଆ ହେଇଗଲାଣି, ଯୁଆଡ଼େ ଦେଖିବେ ପ୍ଲାଷ୍ଟିକ୍ ପଡ଼ିଛି। କ'ଣ କହିବେ ପ୍ଲାଷ୍ଟିକ୍କୁ ନେଇକି ଇଏ ଜୀବଜନ୍ତୁମାନେ କେମିତି?
ଆକ୍ଚୁଆଲି ଲୋକ ବୁଝୁନାହାନ୍ତି। ଦେଖନ୍ତୁ, ଲୋକ ବି କ'ଣ କରିବେ, ସେମାନେ ଜରି ଆଭେଲେବଲ୍ ହେଉଛି ମାର୍କେଟରେ ବୋଲି ସେମାନେ ବିକ୍ରି କରୁଛନ୍ତି। ଜରି ଯଦି ରେଷ୍ଟ୍ରିକ୍ସନ୍ ଅଛି, ପୁରା ଭାବରେ ବନ୍ଦ କରିବା କଥା। ଜରି ଫୋପାଡ଼ିଲା ମାନେ ସେମାନେ ଖାଇବା ଖୋଜିବେ, ଆଉ ସେମାନେ ଜାଣୁନାହାନ୍ତି, ଏତେ ଭୋକ ରହୁଛନ୍ତି, ସେ ଜରି ବି ଚୋବେଇ ଯାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି। ଆୱାରନେସ୍ ହେଲେ ବି ଲୋକ ମାନୁନାହାନ୍ତି। ଆମେ ନିଜେ ସତର୍କ ହେଲେ ହିଁ ଜୀବଜନ୍ତୁକୁ ରକ୍ଷା କରିପାରିବା। ଆଗେ ନିଜ ନିଜେ ଗୋଟେ ଜରି ମୁଁ ୟୁଜ୍ କରିବି ନାହିଁ, ଏ ଭାବିକି ବହିର୍ଜନ ତା ଜରି ଛାଡ଼ିଲେ ହିଁ ହେଇପାରିବ। ନହେଲେ ଜରି ଛାଡ଼ିକିରି ଲୋକ ରାସ୍ତାରେ ଗାଡ଼ି ଚଢ଼େଇକି ପଳାଉଛନ୍ତି। ଡ୍ରାଇଭିଂ ସ୍କୁଲ ଯେତେବେଳେ ଆମେ ଡ୍ରାଇଭିଂ ଶିଖୁ, କୁକୁର ପଳେଇ ଆସିଲେ କହୁଛନ୍ତି ଚଢ଼େଇକି ପଳାଅ, ଗୋଟେ ଥର କୁକୁର ମାରିବା ଦରକାର। ଏଇ ଯେଉଁ ମେଣ୍ଟାଲିଟି ଯେପର୍ଯ୍ୟନ୍ତ ରହିବ ନା, କେବେ ବି ଜୀବଜନ୍ତୁ ଇଏ ରହିପାରିବ ନାହିଁ ଭଲ।
ଆଚ୍ଛା, ଆଉ ଗୋଟେ କଥା, ଆପଣମାନେ ଦେଖୁଥିବେ ଯେଉଁଠି ବର୍ତ୍ତମାନ ସମୟରେ ମଣିଷ ମଣିଷ ପ୍ରତି ହିଂସା ଆସୁଛି, ଏଠି ଆପଣଙ୍କର ପଶୁ ପ୍ରତି ଭଲ ପାଇବା, ଇଏ ସୋସିଆଲ ମେସେଜ କ'ଣ ଆସୁଛି?
ସୋସିଆଲ ମେସେଜରେ ଆସୁଛି ସାର୍, ପଶୁ ପକ୍ଷୀଙ୍କୁ ସମସ୍ତେ ଭଲ ପାଉଛନ୍ତି। କେତେ ଜଣ ଦେଖାଯାଉଛନ୍ତି, କେତେ ଜଣ ଦେଖାଯାଉନାହାନ୍ତି। ଯେଉଁମାନେ ଦେଖାଯାଉନାହାନ୍ତି ତାଙ୍କୁ ମୁଁ ତ ହାତ ଯୋଡ଼ିକି ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ନିଜ ଆଖିରେ ଦେଖୁଛି ଲୋକ ଖାଇବାକୁ ଦେଉଛନ୍ତି। ଆଉ ଯେଉଁମାନେ ମାରୁଛନ୍ତି, ପିଟୁଛନ୍ତି, ମୁଁ ତାଙ୍କୁ ଗୋଟେ ଅନୁରୋଧ କରିବି, ପ୍ଲିଜ୍ ତାଙ୍କ ସାଙ୍ଗେ ଟିକେ କନେକ୍ଟ କରନ୍ତୁ, ସେ କ'ଣ କହୁଛି ତା କଥା ବୁଝନ୍ତୁ। ଖାଇବାକୁ ଦେଉନାହାନ୍ତି ତ ଗୋଟେ ଟେକାଟେ ମାରନ୍ତୁ ନାହିଁ, ମୋ କହିବା ହିସାବରେ। ଆଉ ଭଗବାନ ସବୁ ଦେଖୁଛନ୍ତି। ଭଗବାନ ଆମକୁ ମଣିଷ ରୂପରେ ଏଇଥିପାଇଁ ପଠେଇଛନ୍ତି, ଆମେ କଥା ହେଇପାରୁଛେ, ସେମାନେ କଥା ହେଇପାରୁନାହିଁ। ଆମେ ତାଙ୍କ ମନ କଥା ବୁଝିବା। ମୁଁ କହୁନି ପୁରା ଆନିମଲ୍ ଲଭର୍ ହେଇକି ତାଙ୍କୁ ଧରିକି ଗେଲ କରିବା ନାହିଁ, ଆଟଲିଷ୍ଟ ଖାଇବା ଟିକେ ଦିଅନ୍ତୁ ଆଉ ଜୀବଜନ୍ତୁକୁ ମାରନ୍ତୁ ନାହିଁ, ହତ୍ୟା କରନ୍ତୁ ନାହିଁ। ସମ୍ପର୍କଟା ଯେଉଁଟା ବନେଇକି ରଖନ୍ତୁ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ ନିଶ୍ଚୟ।
ଯାହାକି ଏକ ସୁନ୍ଦର କଥା ମଧ୍ୟ କହିଲେ, ଜୀବଜନ୍ତୁକୁ ଭଲ ପାଇବା, ପରିବେଶକୁ ସୁରକ୍ଷିତ ରଖିବା, ପ୍ଲାଷ୍ଟିକ୍ ବର୍ଜନ ମଧ୍ୟ କରିବା। ଆମ ସହିତ ଆଉ ଜଣେ ବି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପରିଚୟ ଦେଇ କୁହନ୍ତୁ, ପଶୁ ପ୍ରେମ କେବେଠାରୁ ଜାଗ୍ରତ ହେଲା?
ପଶୁ ପ୍ରେମ, ମୋ ନାଁ ସାଗର ସୁନ୍ଦର ସାହୁ। ମୁଁ ଶଳେଶୁଆରେ ଦୀର୍ଘ 17-18 ବର୍ଷ ରହୁଛି। ପଶୁପ୍ରେମ 12 ବର୍ଷ ହେବ ପାଖାପାଖି ଜାଗ୍ରତ ହେଲାଣି। ମୁଁ ଥରେ ରାସ୍ତା କଡ଼ରେ ଏମିତି ଯାଉଥିଲି, ଦୁର୍ଗା ପୂଜା ଚାଲିଥିଲା, କିଛି ପିଲାମାନେ ଗୋଟେ ଗାଈକି ଟ୍ରିଟମେଣ୍ଟ କରୁଥିଲେ। ତା ଗୋଡ଼ରେ ବହୁତ ଗୁଡ଼ିଏ ପୋକ ହେଇଯାଇଥିଲା। ଯାହା ହଉ ସେମାନେ ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ କଲା ପରେ ସେ ଭଲ ହେଲା।
ତାପରଠୁ ମୁଁ ନିଜେ ନିଷ୍ପତ୍ତି ନେଲି, ନିଶ୍ଚିତ କିଛି ଦୁନିଆ ପାଇଁ କରିବି। ନିଜ ପାଇଁ କଲେ ତ କେହି ମନେ ରଖିବେନି, ଆଟଲିଷ୍ଟ ଦୁନିଆ ପାଇଁ କିଛି କରିବାକୁ ପଡ଼ିବ। ତେଣୁ ମୁଁ ସେଇଦିନଠୁ ପ୍ରାୟ ଗୋଟେ ସେଡ଼୍ଟେ କରିଥିଲି, ଯେଉଁଠି ପାଖାପାଖି ଆମେ 60 ଖଣ୍ଡ ଗାଈ ଗୋରୁଙ୍କୁ ସେବା କରି ଭଲ କରିଛୁ। ଆଉ ତା ଦେହରେ ବି 20-25ଟି ମରିଯାଇଛନ୍ତି, କାହିଁକିନା ଯେଉଁମାନଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ଥିଲା ସେମାନେ ମରିଯାଇଛନ୍ତି। ଏଇ ନୀଳାଦ୍ରି ବିହାରରେ ଆମେ କରିଥିଲୁ। ଆଉ ଏବେ ସେଠି ତ ଯେହେତୁ ତ ସବୁ ଜାଗା ବର୍ତ୍ତମାନ ସରକାରଙ୍କର, ତେଣୁକରି ସରକାର ସେଠି ଗୋଟେ ବିରାଟ ବଡ଼ ହୋଟେଲଟେ ତିଆରି କଲେ, ତାଙ୍କୁ ବିକିଦେଲେ ସେ ଜାଗା। ସେଇଟା ସରକାର ଜାଗାରେ ଆମେ କରିଥିଲୁ, ଭାଙ୍ଗିଗଲା। ଏସବୁ ଜିନିଷପତ୍ର ଏଠି ଥୁଆ ହେଇଛି। ଆଉ ଯଦି ସୁଯୋଗ ମିଳେ ଆମେ ଗୋଟେ ସେଟ୍ଟେ କେଉଁଠି କରିବୁ, କଲେ ପୁଣି ଆଣିକି ଆମେ ସେବା କରିବୁ। ଏବେ ତ ଯେହେତୁ ସେବା କରିବା ପାଇଁ ସ୍ଥାନ ନାହିଁ, ଏଇଟା ମୋର ଅଫିସ୍, ଏଇ ଅଫିସ୍ ପଛପଟରେ ଯେହେତୁ ତା ମା ମରିଯାଇଥିଲା ହଠାତ୍ ଏମିତି ରାସ୍ତା କଡ଼ରେ ଆମେ ତାକୁ ପାଇଲୁ। ତା ମା ସେଇଦିନ ହଠାତ୍ ମରିଗଲା, ତା ୟୁଟ୍ରସ୍ ବାହାରକୁ ପଳେଇ ଆସିଥିଲା। ସେ ପିଲାଟିକି ଆଣିକି ଆମେ ରଖିଛୁ, ତାର ସେବା କରୁଛୁ। ତେଣୁ ଏଇ ଚାଲିଛି। ଗାଈ ସବୁ ରାସ୍ତା କଡ଼ରୁ ପାଉଛୁ। ଯେଉଁମାନେ ସବୁ ବୁଲା ଗୋରୁ ଯେତିକି ସବୁ ବୁଲୁଛନ୍ତି, ସେମାନେ ସବୁ ଆମେ ରାସ୍ତା କଡ଼ରୁ ଏମିତି ଦେଖୁଛୁ ସବୁ, କିଏ ଗାଡ଼ି ବାଡ଼େଇ ଦେଇକି ପଳଉଛି, ସେ ପଡ଼ିକି ଛଟପଟ ହେଉଛି। ତ କାହିଁକି କେଜାଣି ଆମ ମନ ତ ବହୁତ କଷ୍ଟ ହୁଏ, ସେଥିପାଇଁ ଆମେ ଆଣିକି ରଖିକି ସେବା କରୁ। ଏମିତି ବି ଏଇ ବାଛୁରୀ ବହୁତ ବି 60-70 ପାଖାପାଖି ଆମେ ଭଲ କରିକି ଛାଡ଼ିଛୁ। ଆଗାମୀ ଲକ୍ଷ୍ୟ ଯଦି ସରକାରଙ୍କ ତରଫରୁ ଯେମିତି ଆମର ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ତ ନିଜେ କନସିୟସ୍ ହେଉନାହାନ୍ତି, ଯେଉଁ ମାନେ ବେପାରୁଆ ରଙ୍ଗରେ ଆମେ ଗାଡ଼ି ଚଲାଉଛନ୍ତି, ଯେଉଁଥିପାଇଁ କି ଏମିତି ସବୁ ଆକ୍ସିଡେଣ୍ଟ ହେଉଛି। ଯେତେବେଳେ ସୃଷ୍ଟିରେ ଆମେ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଏଠି ସମସ୍ତ ଜୀବର ସମାନ ଅଧିକାର ଅଛି। ମଣିଷ ନିଜର ସ୍ୱାର୍ଥ ପାଇଁ ସବୁକିଛି ସେ କରୁଛି। ସେ ବର୍ତ୍ତମାନ ଡଷ୍ଟବିନ୍ ପାଖକୁ ଯାଉଛି ଖାଇବା ପାଇଁ, ଖୋଜି ଖୋଜି ଖାଉଛି। ସେଠି ଆମେ କାଚ ପକାଉଛୁ, ସେ ବଟଲ ବି ପକାଉଛୁ, ସେ ତାକୁ ମାଡ଼ୁଛି, ତାପରେ ତା ଗୋଡ଼ ଇନଫେକ୍ସନ୍ ହେଉଛି। ଯେଉଁଟାକି ତାଙ୍କ ପାଇଁ ସ୍ଥାନ କିଛି ସରକାର ଆଉ କିଛି ରଖିନାହାନ୍ତି କି ତାଙ୍କ ଖାଇବା ପାଇଁ ବି କିଛି ଏଠି ନାହିଁ। ସେମାନେ ଜରି ଖାଉଛନ୍ତି, ପ୍ଲାଷ୍ଟିକ୍ ଖାଉଛନ୍ତି, କଣ୍ଟା ଖାଉଛନ୍ତି, ଖାଇକି ବହୁତ ଗୁଡ଼ିଏ ଗାଈ ଗୋରୁ ଏମିତି ମରିଯାଉଛନ୍ତି। ନା ତାଙ୍କର ଅପରେସନ୍ ପାଇଁ କିମ୍ବା ତାଙ୍କର ଭଲ ପାଇଁ ଯଦି ଗୋଟେ ମାନେ ପଶୁ ଡାକ୍ତରଖାନା ସେମିତି ହୁଅନ୍ତା, ଯିଏକି ଟ୍ରିଟମେଣ୍ଟ କରା ହୁଅନ୍ତା। ଅଛନ୍ତି ହେଲ୍ପଲାଇନ୍ ସାହାଯ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ଅପରେସନ୍ କରୁନାହାନ୍ତି କି ତାର ଲୋକଙ୍କ ଭିତରେ ଗୋଟେ ସଚେତନ ଆସୁନି। ଯେଉଁ ଜିନିଷ ଯେ ଯେଠି ସୃଷ୍ଟିରେ ଆମେ ଜନ୍ମ ହେଇଛୁ, ତା ସହିତ ପଶୁପକ୍ଷୀ ବି ଅଛନ୍ତି, ତାଙ୍କୁ ଭଲ ପାଇବା ଦରକାର, ସେମାନଙ୍କ ଗୋଟେ ସମାନ ଅଧିକାର ଅଛି। ତେଣୁ ଏସବୁ ବହୁତ କଷ୍ଟଦାୟକ, ଯେଉଁଟାକି ଆମେ ନିଜ ସ୍ୱାର୍ଥ ପାଇଁ ସବୁ କିଛି କରୁଛୁ, ସେମାନଙ୍କ ପାଇଁ ଆମେ କିଛି ବି କରିପାରୁନୁ। କାହିଁକିନା ଆମ ସ୍ୱାର୍ଥ ପାଇଁ ଯାହା ହେବ ଆମେ ରାସ୍ତାଘାଟ ଅଳିଆ ଆବର୍ଜନା ସବୁ ଆମେ ପକାଉଛୁ, ସେମାନେ ଖାଉଛନ୍ତି, ସେମାନେ ମରୁଛନ୍ତି। ତେଣୁକରି ଏମିତି ହଉ କି ସରକାରଙ୍କ ତରଫରୁ ଗୋଟେ ଜାଗା ସ୍ପେଶିଆଲ କରାଯାଉ, ଟ୍ରିଟମେଣ୍ଟ ହଉ କିମ୍ବା ତାଙ୍କୁ ଖାଇବା ପାଇଁ ଦିଆଯାଉ। ସେମାନେ ଆଜିକା ରେଟ୍ରେ ଯଦି ଦେଖିବେ, ଏ ରାସ୍ତା କଡ଼ର ଗାଈ ଗୋରୁଙ୍କୁ ତ ଆମେ ଘାସ ଦେଲେ ବି ସେ ଖାଉନାହାନ୍ତି, ସେ ବରା ସିଙ୍ଗଡ଼ା ଖାଇଲେଣି। କାହିଁକିନା ସେମାନେ ଆକ୍ୱେଣ୍ଟେଡ଼ ହେଇଗଲେଣି ଯେ ସେମାନେ ଯେଉଁ ଆମର ଡଷ୍ଟବିନ୍ରୁ ସେଇ ସବୁ ଜିନିଷ ପାଇକି ଖାଉଛନ୍ତି ସବୁ। ଏସବୁ ଜିନିଷ ହେଲା ଗୋଟେ ସମାଜକୁ ମେସେଜ୍ ଯାଉଛି, ଆଟଲିଷ୍ଟ ଗୋମାତାକୁ ସମସ୍ତେ ସୁରକ୍ଷା ଦିଅନ୍ତୁ, ସେ କେମିତି ବଞ୍ଚିବ ସଂସାରରେ ବା ସମାଜରେ କେମିତି ବଞ୍ଚିବ, ତା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଯାହାକି ଆପଣମାନେ ମଧ୍ୟ ସୁନ୍ଦର ଚିତ୍ର ଦେଖିଲେ। ଏଭଳି ବର୍ତ୍ତମାନ ସମୟରେ ଗୋଚର ଜମି ସବୁ ମଣିଷ ଘର କରିଦେଲାଣି, ପଶୁପକ୍ଷୀ ରହିବା ପାଇଁ ମଧ୍ୟ ସ୍ଥାନ ନାହିଁ। ଏଭଳି ସ୍ଥିତିରେ ତାଙ୍କର କାର୍ଯ୍ୟାଳୟର ପଛପଟରେ ଗୋଟେ ବାଛୁରୀ ରଖିଛନ୍ତି, ଅନ୍ୟ ଗାଈ ବି ରଖିଛନ୍ତି। ଛୋଟ ଜାଗାରେ ସଙ୍କୁଚିତ ଅବସ୍ଥାରେ ପଶୁପକ୍ଷୀ ମଧ୍ୟ ରଖୁଛନ୍ତି। ଭଲ ପାଇବା ପଶୁପକ୍ଷୀଙ୍କ ପ୍ରତି ଅଛି, କିନ୍ତୁ ସରକାର ଯଦି ଏମାନଙ୍କ ପ୍ରତି ଦୃଷ୍ଟିଗୋଚର କରନ୍ତେ, ପଶୁପକ୍ଷୀ ଭଲ ରହିବା ସହିତ ଯେଉଁମାନେ ସେବା କରିବା ମନୋବୃତ୍ତି ଆଣିଛନ୍ତି, ପଶୁଙ୍କୁ ଭଲ ପାଇବା ମନୋବୃତ୍ତି ଆଣିଛନ୍ତି, ସେମାନେ ବି ଆହୁରି ଅଧିକ ତାଙ୍କର ମନୋଭାବ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।